ଜିଲ୍ଲା ସ୍ତରୀୟ ସହାୟକ ଉପକରଣ ବିତରଣ ମହାଶିବିର ବରଗଡ଼ ଆର୍ଏମ୍ସି ଅଫିସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ରୀତା ସାହୁ, ବିଧାୟକ ସୁଶାନ୍ତ ସିଂ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ ପ୍ରମୁଖ ଯୋଗଦେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକର ଗ୍ରାମାଞ୍ଚଳଗୁଡ଼ିକରୁ ଆସିଥିବା ଶାରୀରିକ ଭିନ୍ନକ୍ଷମମାନଙ୍କୁ ତାଙ୍କର ଆବଶ୍ୟକତା ମୁତାବକ ଉପକରଣମାନ ପ୍ରଦାନ କରାଯାଇଥିଲା। ତେବେ ଟ୍ରାଇସାଇକଲ, ହ୍ୱିଲଚେୟାର, ମୋବାଇଲ ରିକ୍ସା ଆଦି ଭିନ୍ନକ୍ଷମମାନଙ୍କୁ ପ୍ରଦାନ କରାଯାଇଛି। ଏହି ସହଯୋଗ ପାଇଁ ଖୁସି ବ୍ୟକ୍ତ କରିବା ସହ ଦିବ୍ୟାଙ୍ଗମାନେ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ କଲେକ୍ଟର, ଏମ୍ଏଲ୍ଏ ଓ ଏମ୍ପିଙ୍କ ପ୍ରତିକ୍ରିୟା।
ବିଭିନ୍ନ ଜିନିଷ ଗୁଡ଼ିକ ତାଙ୍କୁ ବଣ୍ଟନ କରାଯାଇଛି, ଯେମିତି ଟ୍ରାଇସାଇକେଲ ବ୍ୟାଟେରୀ ଚାଳିତ ହେଉ ବା ତାଙ୍କ ଯେଉଁ ହ୍ୱିଲ୍ ଚେୟାର ଅଛି, ସ୍ମାର୍ଟଫୋନ୍ ଅଛି। ତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଉଦ୍ୟମ କରି ଆଜି ଏ କାର୍ଯ୍ୟକ୍ରମ କରାଯାଇଛି ବୋଲି ଯାହା।
ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ଏଇଟା ବରଗଡ଼ ଜିଲ୍ଲାର ଯେଉଁମାନେ ଭିନ୍ନକ୍ଷମ ତାଙ୍କ ପାଇଁ ନୂଆଖାଇ ଭେଟି। କେବେ ବରଗଡ଼ରେ ଏତେ ବଡ଼ କାର୍ଯ୍ୟକ୍ରମ ଭାରତ ସରକାର ତରଫରୁ କେବେ ଅନୁଷ୍ଠିତ ହେଇନଥିଲା। ଭାରତ ସରକାରଙ୍କର ଯେଉଁ ଗୋଟେ ବିଭାଗ ଅଛି, ସେ ବିଭାଗକୁ କୁହନ୍ତି ସାମାଜିକ ନ୍ୟାୟ ବିଭାଗ ଏବଂ ସାମାଜିକ ନ୍ୟାୟ ବିଭାଗର ଗୋଟେ କର୍ପୋରେସନ ଅଛି, ଯାହାକୁ କୁହନ୍ତି ଏଲିମ୍କୋ। ଏଲିମ୍କୋ ଗୋଟେ ବଡ଼ ସଂସ୍ଥା, ଯେଉଁମାନେ ଭିନ୍ନକ୍ଷମମାନଙ୍କର ସବୁ ଉପକରଣ ତିଆରି କରନ୍ତି। ସେ କ୍ରମରେ ପ୍ରାୟ ବର୍ଷେ ତଳେ ସଂସଦରେ ଏ ବିଷୟ ଉଠେଇଥିଲି ମୁଁ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗରେ ବି କଥା ଲାଗିଥିଲି। ଅଧିକାରୀମାନେ ଆସିକି ଥରେ ଆସେସମେଣ୍ଟ କରିଥିଲେ। ସେ ଆସେସମେଣ୍ଟରେ ଯେଉଁମାନଙ୍କର ଗୋଡ଼ କଟିଯାଇଛି କିମ୍ବା ହାତ କଟିଯାଇଛି, ତାଙ୍କୁ କୃତ୍ରିମ ଅଙ୍ଗ ଦେବା ପାଇଁ, ଯେଉଁମାନେ ପୋଲିଓ କାରଣରୁ କି ଅନ୍ୟ କାରଣରୁ 80%ରୁ ଅଧିକ ଭିନ୍ନକ୍ଷମ ଚାଲିପାରିବେ ନାହିଁ, ସେମାନଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି, ଯେଉଁମାନେ କମ୍ ଡିସାବିଲିଟି ପରସେଣ୍ଟେଜ ଅଛି ତାଙ୍କ ପାଇଁ ଟ୍ରାଇସାଇକେଲ, ଯେଉଁମାନେ ବୟସ୍କ ଲୋକ, ଯେଉଁମାନଙ୍କର 60 ବର୍ଷ ହେଇଗଲାଣି, ବରିଷ୍ଠ ନାଗରିକ, ବହୁତ ସମୟରେ ସ୍ପଣ୍ଡାଲାଇଟିସ୍ ହୁଏ, ସ୍ପଣ୍ଡାଲାଇଟିସ୍ର ମେସିନ୍ ଦେଇଛନ୍ତି। ଯେଉଁମାନେ ଦେଖିପାରନ୍ତି ନାହିଁ ତାଙ୍କ ପାଇଁ ସ୍ମାର୍ଟଫୋନ୍, ସ୍ୱତନ୍ତ୍ର ଭାବରେ ଦେଖିପାରୁନଥିବା ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ମାର୍ଟଫୋନ୍, ଯେଉଁଥିରେ ସେମାନେ ନ ଦେଖିକିରି ମଧ୍ୟ ଫୋନ୍ ରିସିଭରେ କାଠୁ ଫୋନ୍ ଆସିଲା ଜାଣି ପକାଇବେ ଏବଂ ଯାହାକୁ ଫୋନ୍ କରିବା କଥା କରିପାରିବେ। ସେ କ୍ରମରେ ଇୟରଫୋନ୍, ଯେଉଁମାନଙ୍କର କାନ ଶୁଭୁନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କର ବରଗଡ଼ ଜିଲ୍ଲାର ଭିନ୍ନକ୍ଷମମାନଙ୍କ ପାଇଁ ଏଟା ନୂଆଖାଇ ଭେଟି। ଆଉ ତେଣୁ ତା ସାଙ୍ଗରେ ସାଙ୍ଗରେ ଧନ୍ୟବାଦ ଦେବା ପାଇଁ ଚାଲିବି। ଜିଲ୍ଲା ପ୍ରଶାସନର ସହଯୋଗ ହେଇନଥିଲେ ଏଟା ହେଇନଥାନ୍ତା। ଜିଲ୍ଲାପାଳ ଏବଂ ବହୁତ ସାମାଜିକ ସଂଗଠନ ଏ କାମରେ ଆମକୁ ସହାୟତା କଲେ ବୋଲିକରି 1004 ଭିନ୍ନକ୍ଷମ ଚିହ୍ନଟ ହେଇପାରିଲେ ଏବଂ ଆଜି ସେମାନେ ବିଭିନ୍ନ ଉପକରଣ ପାଇବେ। ଆଗାମୀ ଦିନରେ ପୁଣି ଥରେ ପ୍ରୟାସ ହେବ ଯେ ଏଭଳିଆ ଆଉ ଗୋଟେ କ୍ୟାମ୍ପ କରିବା ପାଇଁ, ଯେଉଁମାନେ ବର୍ତ୍ତିଗଲେ, ପାଇପାରିଲେ ନାହିଁ, ସେମାନଙ୍କୁ ଥରେ ଚିହ୍ନଟ କରିକି ଆଉ ଥରେ ଆମେ ଆଗାମୀ ଦିନରେ ଏ କ୍ୟାମ୍ପ କରିବୁ।
ଅଭିଯୋଗ ବି ରହିଛି ଯେ ସେମାନେ ଯେଉଁମାନେ ପାଇବା କଥା, ଯେଉଁମାନେ ଏଲିଜିବଲ ଅଛନ୍ତି, ସେମାନେ ପାଇପାରିନି।
ତାର କାରଣ ହଉଛି ଅଭିଯୋଗ ଯୋଉଟା ଅଛି, ଅଭିଯୋଗ ଯୋଉଟା ଅଛି, ଏ ଅଭିଯୋଗ ସତ୍ୟ ଅଭିଯୋଗ।
Percentage ଯୋଉ ରହିଛି,
ମତେ ଦେଖିବାରେ ଯେଉଁମାନେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ, ଛିଡ଼ା ହେଇପାରୁନାହାନ୍ତି, ତାଙ୍କର ମେଡିକାଲ ବୋର୍ଡ ବରଗଡ଼ ଜିଲ୍ଲାର 70% ଦେଇଛି ଭିନ୍ନକ୍ଷମ, ମତେ ଲାଗୁଛି 100% ହେବା କଥା। ତେଣୁ ଯୋଉ ଆସେସମେଣ୍ଟ ସାର୍ଟିଫିକେଟ ଯେଉଁମାନେ ଦିଅନ୍ତି, ସେମାନଙ୍କର ଭୁଲ ଯୋଗୁଁ ଆଜି ବହୁ ଜଣ ଭଲ ଉପକରଣ ପାଇବାରୁ ବଞ୍ଚିତ ହେଇଗଲେ। ଜିଲ୍ଲାପାଳ ସାଙ୍ଗରେ ମୋର କଥା ହେଇଛି ଯେ ଯେଉଁମାନଙ୍କର ଏଇଭଳିଆ 70% ଅଛି, 60% ଅଛି, ସେମାନଙ୍କର ଆଉ ଥରେ ଟେଷ୍ଟିଂ କରିକିରି ଆଉ ଥରେ ଆସେସମେଣ୍ଟ କରିକି ନୂଆ ସାର୍ଟିଫିକେଟ ଦେବା ପାଇଁ। କେନ୍ଦ୍ର ସରକାରମାନଙ୍କ ସାଙ୍ଗରେ କଥା ଲାଗିବି ମଧ୍ୟ ଯେ ଯୋଉଟା 80% ଅଛି ବ୍ୟାଟେରୀ ଚାଳିତ ଗାଡ଼ି ଦେବା ପାଇଁ, ତାକୁ ଆଉ ଟିକେ କୋହଳ କରି 75%, 70% ଦେଇ ହେବ କି, ସେ ବାବଦରେ ମଧ୍ୟ କେନ୍ଦ୍ର ସରକାର ସାଙ୍ଗରେ କଥା
ଡାଟାବେସ୍ ରହିଛି, ପାଖାପାଖି 40,000 ଲୋକ ରହିଛନ୍ତି ବରଗଡ଼ ଜିଲ୍ଲାରେ। ତ ଏଇ ଯୋଉ ରହିଛି, ଆପଣଙ୍କର କନଷ୍ଟିଚୁଏନ୍ସି ମଧ୍ୟ ରହିଛି, ତ ଏଇ ଯୋଉ ମାନେ ବକେୟା ରହିଯାଇଛି, ଯୋଉମାନେ ବାକି ରହିଯାଇଛନ୍ତି, ଆପଣ କିଭଳି ଭାବରେ ପ୍ରୟାସ କରିବେ?
ତ ମୋର ପ୍ରୟାସ ଯୋଗୁଁ ଆଜି ପ୍ରଥମ ଏଇଟା କ୍ୟାମ୍ପ ହେଲା। ଏଇଟା 75 ବର୍ଷ ଭିତରେ କେବେ ଏଇଟା ହେଇନଥିଲା। ତେଣୁ ଏଇଟା ଆରମ୍ଭ ବୋଲି ଧରିବା। ଏଥିରେ 104 ଜଣ ଉପକୃତ ହେବେ, କିନ୍ତୁ ବାକି ଯେତେ ବାକି ରହିଗଲେ, ବହୁ ଜଣ ଏ କ୍ୟାମ୍ପକୁ ଆସିପାରିଲେ ନାହିଁ, ବହୁ ଜଣ ସୂଚନା ପାଇପାରିଲେ ନାହିଁ, ସୂଚନା ତନ୍ତ୍ର ଠିକ କରି କାମ ଦେଲା ନାହିଁ। ତେଣୁ ଆଜି ଇଏ ଆବଣ୍ଟନ ପରେ ଜିଲ୍ଲାର ସବୁ ଭିନ୍ନକ୍ଷମ ଜାଣିବା ପାଇଁ ସୁଯୋଗ ପାଇବେ ଏବଂ ଆସନ୍ତା ଯେଉଁ ଭିନ୍ନକ୍ଷମମାନଙ୍କର ଆସେସମେଣ୍ଟ ହେବ, ମୋତେ ଲାଗୁଛି ସଂଖ୍ୟା ବେଶୀ ଆସିବେ ଏବଂ ଯେତେ ସଂଖ୍ୟା ଆସିବେ, ସମସ୍ତଙ୍କର ଆବଶ୍ୟକୀୟ ଉପକରଣ ଦେବା ପାଇଁ ଆମେ ପ୍ରୟାସ କରିବୁ।
ମ୍ୟାଡ଼ାମ।
ଆଜି କାଣା ଡିଷ୍ଟ୍ରିବ୍ୟୁସନ କରାହେଇଛି, କେତେ ଲୋକକୁ ଦିଆହଉଛି କାଣା?
ଆଜି ଏଇଠି ଆମର ଯୋଉ ଭିନ୍ନକ୍ଷମ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଡିଷ୍ଟ୍ରିବ୍ୟୁସନ କରିବାର ଗୋଟେ ଶିବିର ଏଠି କରାହେଇଥିଲା ଏବଂ କିଛି ବେନିଫିସିଆରିଜ ମାନଙ୍କୁ ଏଠି ଦିଆହେଇଛି। ତାଙ୍କ ଯୋଉ ହ୍ୱିଲ ଚେୟାର ଅଛି କି ମୋଟରାଇଜଡ ଟ୍ରାଇସାଇକେଲ ଅଛି, ହିୟରିଂ ଆପ୍ଲାଏନ୍ସେସ୍ ଅଛି, ଏଇ ଟାଇପର ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଏଠି ଆଜି ବେନିଫିସିଆରିଜ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ କରା।
କେତେ ଜଣଙ୍କୁ ଦିଆହେଇଛି କାଣା?
ଏଇଠି ଆଜି ଆମେ ଟୋଟାଲ 17 ଲୋକଙ୍କୁ ଏଇଠି ଡିଷ୍ଟ୍ରିବ୍ୟୁଟ ଏବେ ଆମେ ପ୍ରୋଗ୍ରାମରେ କରିଲୁ। ମ୍ୟାକ୍ସିମମ୍ ଡିଷ୍ଟ୍ରିବ୍ୟୁସନ ତାଙ୍କ ଭିଲେଜ ଲେଭେଲରେ, ଗାଁ ଲେଭେଲରେ ହବ, because ତାଙ୍କ ପାଇଁ ଆସିବାଟା
ଅଭିଯୋଗ ରହିଛି ଯେ ତାଙ୍କୁ ଯୋଉଟା ମିଳିବା କଥା ମିଳିପାରିନି। ତା ସହିତ ମାନେ ପରସେଣ୍ଟେଜ ଅଫ ଯୋଉ ତାଙ୍କର ରହିଛି ଡିସେବିଲିଟିଟା, ତାକୁ ମଧ୍ୟ ମାନେ ହାଇକ୍ କରିବା ପାଇଁ ସେମାନେ
ଏଇ ଯୋଉ ଆସେସମେଣ୍ଟଟା ଥିଲା, ସେଟା ଆଲିମକୋ ତରଫରୁ କରାଯାଇଥିଲା। ତ ସେଇ ସମୟରେ ସେମାନେ ଯୋଉ ଆସେସମେଣ୍ଟ କରିଛନ୍ତି, ସେଥିରେ ଆଜି ଆମେ ବହୁତ ଗୁଡ଼ିକ ଗ୍ରିଭାନ୍ସ ପାଇଲୁ। ତ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆଉ ଥରେ ଆସେସମେଣ୍ଟ କ୍ୟାମ୍ପ କରିବା ଏବଂ ସେଥିରେ ଆଉ ଥରେ ଫ୍ରେଶ ଲିଷ୍ଟିଂ ଆମେ କରିବୁ ଏବଂ ଯେଉଁମାନେ ଅଭିଯୋଗ ଦଉଛନ୍ତି କି ତାଙ୍କ ପରସେଣ୍ଟେଜ ଆହୁରି ବେଶୀ ହେବାର କଥା, ତାଙ୍କୁ ଆମେ ସ୍ପେଶାଲି ମେଡିକାଲ ବୋର୍ଡକୁ ରେଫର କରିକି ଅଲଗା କରିକି ତାଙ୍କ ପାଇଁ ଆମେ ବ୍ୟବସ୍ଥା କରିବୁ।
ଯାହା ସୂଚନା ରହୁଛି, ପାଖାପାଖି 40,000 ଲୋକ ଏଭଳିଆ ଡିସେବିଲିଟି ରହୁଛନ୍ତି। ତ ଆଉ ଥରେ ତାଙ୍କୁ ମାନେ ଆପଣ ଡାଟା କଲେକ୍ସନ କରିବେ କି ଆପଣ ଜିଲ୍ଲା ଅଧିକାରୀ ଯିଏ ରହିଛନ୍ତି ନିର୍ଦ୍ଦେଶ ଦେବେ?
ଦେଖନ୍ତୁ, ତାଙ୍କର ବ୍ରଡ ଡେଟା ଆମ ପାଖରେ ଅଲରେଡି ଅଛି, because ସେମାନେ ଅଲରେଡି ପେନସନ ପାଉଛନ୍ତି, ମଧୁବାବୁ ପେନସନ ପାଉଛନ୍ତି କି ଡିସେବିଲିଟି ଭତ୍ତା ପାଉଛନ୍ତି। ତ ସେଟା ବ୍ରଡ ଡେଟାବେସ୍ ଅଲରେଡି ଆମ ପାଖରେ ଅଛି। ଆମେ but all of them are not eligible for aids and appliances, ସମସ୍ତଙ୍କୁ ଦରକାର ବି ନାହିଁ। ତ ସେଇଟା ତାଙ୍କ ଯୋଉ ଡେଟାବେସ୍ ଅଛି, ସେଇଠୁ ଆମେ ଗୋଟେ ଆସେସମେଣ୍ଟ କରିବୁ।
ମ୍ୟାଡ଼ାମ, କେତେ ଲୋକ ପାଇଲେ ଆଉ ଆଗାମୀ ଦିନରେ
ଯେମିତି ସେ କହିଲେ, ଆମ ପାଖରେ 40,000 ଲୋକର ଗୋଟେ ଡେଟାବେସ୍ ଅଛି, ଯେମାନଙ୍କୁ କିଛି କିଛି ଡିସେବିଲିଟି ରହୁଛି, ବଟ୍ ସମସ୍ତଙ୍କୁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଦରକାର ନାହିଁ। ତ ଆମେ ଆଉ ଥରେ ଭିଲେଜ ୱାଇଜ ଗୋଟେ ଆସେସମେଣ୍ଟ କ୍ୟାମ୍ପ କରିବୁ, ଯେଟା ଏବେ ଯେମାନେ ଛାଡି ଯାଇଛନ୍ତି କି ଯାଙ୍କ ଗ୍ରିଭାନ୍ସ ରହିଯାଇଛି, ତାଙ୍କୁ ପର୍ଟିକୁଲାରଲି ସେଇ ସମୟରେ ଏନଲିଷ୍ଟ କରିବୁ।
मैं रामचंद्र मीणा, अवर सचिव, भारत सरकार।
आज जो कार्यक्रम किया गया उसके बारे में बताइए।
सर, ये जो कार्यक्रम किया है, सभी दिव्यांग भाइयों के लिए एड एंड अप्लायंसेज जो वितरित का है, ये सारे भारत में 74 जगह पर किया गया है और ऐसे ये लगातार हर महीने में ऐसे कैंप किए जा रहे हैं। और हमारे सरकार का ये मैंडेट है कि जितने भी दिव्यांगजनों को है, उनको सुगमता से सारे कार्य करने के लिए जो एड अप्लायंसेज प्रदान किए जाए, उसी दिशा में कार्य कर रहे हैं।
आज कितने लोगों को आपने दिया है?
सर, ये लगभग 1000 लोग हैं। अभी यहाँ पर लगभग 800 के लगभग आए हुए हैं, उनको देना।
तो कुछ लोग हैं जो बाकी रह गए हैं या फिर उन लोग भी बोलते हैं कि डिसेबिलिटी उनका है पर उनका क्राइटेरिया फुलफिल है, बट उनको मिल नहीं पा रहा।
नहीं, हाँ, जिसमें कुछ इश्यूज हैं, हाँ, जिसमें कुछ इश्यूज हैं, उसको हम रिव्यू करेंगे और अकॉर्डिंगली फिर उस हिसाब से अगले कैंप में करेंगे।
करीबन जहाँ जो डाटाबेस बता रहा है यहाँ डिस्ट्रिक्ट का 40,000 से लोग जो हैं वो फिजिकल डिसेबिलिटी में आते हैं, बट उनके पास अभी तक गवर्नमेंट नहीं पहुंच पा रहा है।
जी। सर, उसी के लिए लगातार अग्रसर हैं हम और लगातार हर महीने कैंप इसलिए किए जा रहे हैं कि सारे दिव्यांग भाई उसमें कवर हो जाए।
और जो परसेंटेज रहता है डिसेबिलिटी का, उसको को लेकर भी इशू जो लोगों ने कहा है कि किसी का 60 है, जो कि करीबन देखा जाए तो 90% से भी ज़्यादा है, और उसको 60% मिला।
हाँ, सर, उसी को देख रहे हैं सर, उसको हम रिव्यू कर रहे हैं। जो किसी को इस प्रकार का इशू है तो हमारा यूडीआईडी पोर्टल है, उस पर वो रीअप्लाई कर सकता है उसी चीज को, इशू को लेके। तो फिर दोबारा रीअसेसमेंट होगा। रीअसेसमेंट जो भी सीएमएच ऑफिस है वहां से होता है और ये पूरा स्टेट गवर्नमेंट का मैंडेट है और जो गाइडलाइंस, सेट ऑफ गाइडलाइंस है, उसके अकॉर्डिंग असेसमेंट किया जाता है।
कोई गाड़ी अगर खराब हो गया तो कब रिपेयरिंग के लिए कैसे करेंगे?
1 ईयर की वारंटी है। इनको सबको एक नंबर दे दिया गया है, यदि कोई इशू है तो वहाँ कॉल कर सकते हैं। एलिमको सेंटर उसको मतलब फैसिलिटी अपने घर देगा।
स्मार्टफोन जो दिया गया वो जो विजिबल नहीं है, जो देख नहीं पाते उनके लिए दिया गया, उसमें क्या खासियत है, कैसे चलाएंगे?
जी सर, ये हमारे टेक्निकल एक्सपर्ट बता पाएंगे मेरे को। हाँ, कान का यंत्र दिया गया है जिसको असेसमेंट के अकॉर्डिंग वो यदि उसको जिस प्रकार की डिसेबिलिटी है उस हिसाब से उसको कान का यंत्र दिया गया है, जो सुनने में उसकी मदद करता है।
ଇଲେକ୍ଟ୍ରୋନିକ ଭେହିକିଲ୍ ମଧ୍ୟ ପ୍ରଦାନ କରାଯାଇଛି, ତା ସହିତ ଟ୍ରାଇସାଇକେଲ ଆଉ ଯୋଉ ରହିଛି ହ୍ୱିଲ୍ ଚେୟାର ମଧ୍ୟ ପ୍ରଦାନ କରାଯାଇଛି। କେମିତି କ'ଣ କାର୍ଯ୍ୟକ୍ରମ ରହିଥିଲା, ଆପଣ ମଧ୍ୟ ଏଥିରେ ସାମିଲ ହେଇଥିଲେ, କେତେ ଲୋକଙ୍କ ସମାଗମ?
ଏଇ ଆମର ବରଗଡ଼ ଜିଲ୍ଲା ସ୍ତରୀୟ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା। ସେଠି ଆମର ଜନପ୍ରତିନିଧି ଆମର ଡିଷ୍ଟ୍ରିକ୍ଟର ପ୍ରାୟ ସମସ୍ତେ ଉପସ୍ଥିତ ଥିଲୁ। ଆଉ ବେନିଫିସିଆରୀ ମାନେ ବହୁତ ସଂଖ୍ୟାରେ ପାଇଛନ୍ ଟ୍ରାଇସାଇକେଲ, ଆମର ବ୍ୟାଟେରୀ ଗାଡ଼ି। ହେଲେ କିଛି ଲୋକର ଅଭିଯୋଗ ଥିଲା ଯେ ସେମାନେ ତାଙ୍କର ପ୍ରାପ୍ୟ ନାଇଁ ପାଇପାରବା, ତାଙ୍କର ଯାହା ଦରକାର, ମାନେ କିଛି ଅଭିଯୋଗ କରିଥିଲେ। ସେ ତାର ଉପରେ ଆମେ ତର୍ଜମା କର୍ମୁ। କଲେକ୍ଟର ମ୍ୟାଡ଼ାମ ଅଛନ୍, ଆମେ ଜନପ୍ରତିନିଧି ବରଗଡ଼ ଜିଲ୍ଲାର ପାଞ୍ଚ ବିଧାୟକ, ମନ୍ତ୍ରୀ ମିଶିକରି ଆଲୋଚନା କର୍ମୁ ଆଉ ବେନିଫିସିଆରୀ ମାନେ ଯାହା ଦରକାର ସେଗୁଡ଼ିକ ପାଇବାର ଚେଷ୍ଟା କର୍ମୁ ଆମେ।
ଯୋଉ କିଛି ଲୋକ ରହିଯାଇଛନ୍ତି ବକେୟା, ଆଜି ତ 1006ଟା ପାଖାପାଖି ଦିଆଯାଇଛି, ତ ଆଉ ପାଖାପାଖି 40,000 ଲୋକଙ୍କ ଯାହା ଲିଷ୍ଟ ସୂଚନା ରହୁଛି, ତ କେତେ ଶୀଘ୍ର ଏହାକୁ ପୂରଣ କରିବେ ଆପଣ? କିଭଳି ଭାବରେ ସରକାରଙ୍କ ପାଖରେ ଏହାକୁ ଉପସ୍ଥାପନ କରିବେ?
ଆମେ ବ୍ଲକ ୱାଇଜ ବେନିଫିସିଆରୀ ମାନଙ୍କର ଲିଷ୍ଟ ଆଣିକରି ଆମର ମାନେ ପ୍ରତ୍ୟେକ ହ୍ୟାଣ୍ଡିକ୍ୟାପ୍ ତାଙ୍କର ସହାୟତା କେମିତିକରି ପାଇପାରିବେ, ସେ ଦିଗରେ ପୁରା ଉଦ୍ୟମ କର୍ମା। ବହୁତ ଶୀଘ୍ର ସେମାନଙ୍କୁ ତାଙ୍କର ସହାୟତା ପ୍ରଦାନ କର୍ମା।
Thank you.
ଦେଖନ୍ତୁ, ଏଇଟା ସମସ୍ତ ବ୍ଲକରେ, ବରଗଡ଼ ଜିଲ୍ଲାର 12ଟା ବ୍ଲକରେ ଭିନ୍ନକ୍ଷମ ମାନଙ୍କର ଶିବିର ଗୋଟେ ଗୋଟେ ଅନୁଷ୍ଠିତ ହେଇଥିଲା। ସେଠି ଆକଳନ କରାଯାଇକିରି ଯାହାକୁ 80%ରୁ ଉର୍ଦ୍ଧ୍ୱ ଯେ ବିକଳାଙ୍ଗ ଅଛନ୍ତି, ତାକୁ ଟ୍ରାଇସାଇକେଲ, ଆମର ବ୍ୟାଟେରୀ ଚାଳିତ ଯାନ ଦିଆହେଉଛି ଏବଂ ବାକି ଲୋକକୁ ଟ୍ରାଇସାଇକେଲ ଏବଂ ବିଭିନ୍ନ ଉପକରଣ, କାହାର କାନ ଶୁଭୁନି ତାର ଉପକରଣ ସବୁ ଦିଆହେଉଛି। ଆଉ ଆଜି 1000 ପାଖାପାଖି ଲୋକ ଏଠୁ ଦିଆହେଇଛି, ସ୍ମାର୍ଟଫୋନ୍ ଦିଆହେଉଛି। ବାକି ଯୋଉ ହେବ ବ୍ଲକ ଲେଭେଲରେ ସେ କାର୍ଯ୍ୟକ୍ରମ ହେଇକିରି ବାକି ଲୋକକୁ ଦିଆହେବ।
କିଛି ଲୋକ ଅଭିଯୋଗ ବି କରିଛନ୍ତି, ଯେଉଁମାନେ ପାଇବା କଥା ବା ଯେଉଁମାନଙ୍କର ଏଲିଜିବିଲିଟି ଅଛି ସେମାନେ ପାଇପାରୁନାହାନ୍ତି, ଠିକ ଭାବରେ ସେଟା କାର୍ଯ୍ୟକାରୀ ହେଇପାରୁନାହିଁ, ଅଭିଯୋଗ ମଧ୍ୟ ଆଣୁଛନ୍ତି। ତ ଆପଣ କେତେ ଶୀଘ୍ର ଏହାକୁ ସମାଧାନ କରିବା ପାଇଁ ସରକାରଙ୍କ
ନିଶ୍ଚିତ ହିସାବରେ ଆମର ତ ମୋର ନିଜ ନିର୍ବାଚନ ବୋଲି କହିବି କଥା, ସବୁବେଳେ ଆମ ଠାକରେ ମାନେ ଟ୍ରାଇସାଇକେଲଠୁ ଧରିକି ସବୁ ଆଭେଲେବୁଲ ଅଛି। ଏଟା ଗୋଟେ କ୍ୟାମ୍ପ କରାହେଇଥିଲା ବୋଲି ବହୁତ ଲୋକ ପଳେଇ ଆସିଛନ୍ତି। ଅନ୍ୟ ଜାଗା ମୁଁ କହିପାରିବିନି, ମୋର ଏରିଆରେ ସବୁବେଳେ ସାମାନ ଗଚ୍ଛିତ ହେଇକିରି ଅଛି।
ଆଉ କିଛି ଲୋକଙ୍କ ବି ରହିଛି ଯେଉଁମାନଙ୍କ ଡିମାଣ୍ଡ ଆପଣ ସରକାରଙ୍କ ପାଖରେ
ଯେଉଁମାନେ ହେଇନି କମ୍ପ୍ଲେନ କରିଛନ୍ତି ଏଠି, ତାଙ୍କୁ ଯିବର ଯେମିତି ନିଶ୍ଚିତ ହିସାବରେ କରିବା।
ଆପଣ ସରକାରଙ୍କ ପାଖରେ ଉପସ୍ଥାପନ କରିବେ?
ଆଉ ଯେଉଁମାନେ ଭିନ୍ନକ୍ଷମ ଭାଇ ଅଛନ୍ତି, ତାଙ୍କର ଯେମିତି ଉପକରଣ ଅତି ଶୀଘ୍ର ମିଳିବ, ତାର ବ୍ୟବସ୍ଥା ନିଶ୍ଚୟ।
Thank you.
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।